ହାଇ ଏଭ୍ରିଅନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ଆପଣମାନେ ଦେଖୁଥିବେ ଆମେ ଗୋଟେ କୁଆଡ଼େ ଯାଉଛୁ। ତ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆଉ ଆମ ପୁଅର କେତେ ବଦମାସ ହେଉଛି ଦେଖନ୍ତୁ। ଆମ ଏଲୁନୁ ତା ବାପା କୋଳରେ ବସିଛି ଆଉ କେତେ ସେ ଗାଡ଼ିରେ ବଦମାସ ହେଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
10ଟା ପରଠୁ ପୁରା ଆକ୍ଟିଭ ହେଇଯାଉଛି।
ଠିକ, ମାନେ ଆଉ ଆଜି ତାକୁ ସେମିତି ଶୁଏନି ନା କଣ? ରାଣୀ ପାଖରେ ଯୋଉ ଟିକେ ଶୋଇ ପଡୁଛି, ତାପରେ ଯୋଉଟା ଉଠିକି ଆସିକି ଏ ଘରକୁ ଆଉଛି, ଶୋଇଲା।
ଆଉ ଗାଡ଼ିରେ ଯୁଆଡ଼େ ବି ଗଲେ ବାନ୍ତି ହେବ ତ କମ୍ପଲସରି। ଆଉ ଆମେ ଦୁଇ ଜଣ ଏଠି ପୁରା ଭିଆଇପି ଭଳିଆ ବସୁଛୁ। ଏପଟରେ ଆମ ଏଲୁନୁ ତା ବାପା ସହିତ ପୁରା ମଜାମସ୍ତି କରି ପୁରା ଏନ୍ଜୟ କରିକି ଯାଉଛି।
ଗାଡ଼ିରେ ବସିକି ବସ ଦେଖ।
କଣଟା କଣ? ତୁ କଣ ଟ୍ରେକରରେ ବଇଛୁ ନା କଣ? ଆପଣ ଜଣ ଟ୍ରେକରରେ ବଇଛୁ।
ତ ଅଧା ବାଟରୁ ଟିକେ କ୍ରେଭିଂ ହେଲା ଆମକୁ ଖାଇବା ପାଇଁ ଗୁପଚୁପ୍। କେବଳ ଗାଡ଼ିରେ ବସିଛୁ ଆଉ ବାନ୍ତି ଲାଗୁଛି। ଗୁପଚୁପ୍ର ଏକ୍ସାଇଟମେଣ୍ଟଟା ଟିକେ ଦେଖନ୍ତୁ।
ସେ ହୋଟେଲ ଠିଆ ହେଇଛି, ଖୋଲୁନି।
ତାପରେ ଆମେ ଗୁପଚୁପ୍ ଖାଇଦେଲୁ। ଆକ୍ଚୁଆଲି କଥା କ'ଣ କି, ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ ତାକୁ ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ ଆଣିଥିଲୁ। ଆଉ ସିଏ ଏତେ ଚଗଲା ହେଉଛି, ଟିକେ ଦେଖନ୍ତୁ। ଆଉ ଆଙ୍କୁ ଗୁପଚୁପ୍ ଖାଇସାରିଲା ପରେ ବି ବାନ୍ତି ଲାଗିଲା, ସେଥିପାଇଁ ପିଜୁଳି ଖାଇଦେଲେ ବାଟରେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସେ ମେଡ଼ିକାଲରେ। ମେଡ଼ିକାଲ ନାହିଁ, ସେଟା ଗୋଟେ କ୍ଲିନିକ୍ ପ୍ରାଇଭେଟର। ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ, ଯେହେତୁ ଡକ୍ଟର ବି ଦେଖୁଥିଲେ ସେଠି ସେଇ ଟାଇମ୍ରେ। ଯେହେତୁ ଭାଇଙ୍କର ଚିହ୍ନା, ସେଥିପାଇଁ ଆମକୁ ନମ୍ବର କରିବାକୁ ପଡ଼ିଲାନି ଆଉ ଡାଇରେକ୍ଟ ଏଣ୍ଟ୍ରି। ଆମେ ଯାଇକି ସେଠି ଟିକେ ସମୟ ବସିଲା ପରେ, ଆଉ ଆମ ଏଲୁକୁ ଟିକେ ପାଣି ବି ପିଇବା ପାଇଁ ଫୋନ୍ ଦରକାର। ଦେଖୁନାହାନ୍ତି, ସେ ମେଡ଼ିକାଲରେ ବି ଏଠି ଫୋନ୍ ଚାଲିଛି ତାର। ତାପରେ ଆମେ ଯାଇକି ଡକ୍ଟରଙ୍କୁ ଦେଖେଇଲୁ। ଆଉ ସେଠି ଏଲୁ ଏତେ ବଦମାସ ହେଉଥିଲା, ସେ ଡକ୍ଟରଙ୍କୁ ବି ଟାଣି ପକାଉଥିଲା। ଦେଖୁନାହାନ୍ତି, ଟିକେ ଗୋଟେ ସମୟ ବି ସେ ହେଉନଥିଲା। ସେ ଯାହା ବି ହଉ, ଆମେ ମେଡ଼ିସିନ ନେଇ ପଳେଇ ଆସିଲୁ। ଯେହେତୁ ଆମେ କିଛି ଖାଇନଥିଲୁ, ସେଥିପାଇଁ ଆମେ କୁସୁମା ପାର୍କ ଦେଇ ଚାଲିଲୁ, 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 ଚାଲିଲୁ। ଆଉ ଚାଲି ସାରିଲା ପରେ, ମାନେ ଆମ ଗାଡ଼ି ଚାଲୁଥିଲା, ଆମେ ନାହିଁ, ଯାଇକି ଆମେ ପହଞ୍ଚି ଯାଇଥିଲୁ ଦାଦିମାଙ୍କ ହୋଟେଲରେ। ମୋ ଦାଦିମା ନାହିଁ ମ, ସେ ହୋଟେଲ ନାହିଁ ଦାଦିମା। ଆଉ ବହୁତ ଜୋରସେ ଭୋକ ଲାଗୁଥିଲା। ଆମେ ଯାଇକି ପହଞ୍ଚି ଯାଇଥିଲୁ ହୋଟେଲରେ। ଦେଖିପାରୁଥିବେ, ଦାଦିମା ରେଷ୍ଟୁରାଣ୍ଟରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଗାଡ଼ିରେ ବି ବଦମାସ ହେଉଥିଲା। ତ ଆମେ ଚାଲିଲୁ ଖାଇବା ପାଇଁ। ଚାଲ। ତ ଏଠି ମା ପୁଅ ଟିକେ ଏଠି ଷ୍ଟାଇଲ୍ ମାରି ଦେଉଥିଲେ ସେ ଦାଦିମାର ଲୋଗୋ ପାଖରେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ, ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା ଆଉ ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ ମେନୁ ଦେଖିଲି, ତାପରେ ଭାଇକୁ କହିଲି, ଭାଇ, ତୁ ଯାହା ଅର୍ଡ଼ର କର। ଯେହେତୁ ଟ୍ୟୁସଡେ ଥିଲା, ତ ମୁଁ ନନଭେଜ୍ ଖାଏନି। ଏମିତିରେ ବି ଭାଇ ଶ୍ରାବଣ ମାସ ପାଇଁ ଖାଏନି, ସେଥିପାଇଁ ଭେଜ୍ ଟିକେ ଆମ ପାଇଁ ବହୁତ ଡିଫିକଲ୍ଟ ଥାଏ ଭେଜ୍ର ଖାଇବା ଅର୍ଡ଼ର ପାଇଁ। ଯାହା ବି ହଉ, ପନିର, ଛତୁ ଏମିତି କିଛି ଅର୍ଡ଼ର କରିଦେଇଥିଲୁ।
କିନ୍ତୁ ଏଠି ଖାଉଛି ଚୁଡ଼ା ଗୁଣ୍ଡ।
ଆଉ ଏଲୁ ଏଠି ରେଷ୍ଟୁରାଣ୍ଟରେ ବସିକି କିଏ ଚୁଡ଼ା ଗୁଣ୍ଡ ଖାଏ?
ସେଥିରେ ପୁଣି ହଉଛି।
ଇଏ କିନ୍ତୁ ଚୁଡ଼ା ଗୁଣ୍ଡ ଖାଉଥାଏ। ଆଉ ଖାଇଲା ବେଳେ ସେ ଗୀତ ହିଁ ଶୁଣୁଥିଲା ତା ଫୋନ୍ରେ।
ଚୁଡ଼ା ଗୁଣ୍ଡ ନଷ୍ଟ ହବନି।
ତାର ବି ସେଠି ଲକଡ଼ିକି କାଠି ଚାଲିଛି। ମାନେ ଘରେ ବି ସେଇ ଗୀତ, ବାହାରେ ବି ସେଇ ଗୀତ, ଗାଡ଼ିରେ ସେଇ ଗୀତ, ଖାଇଲେ ପିଇଲେ ବସିଲେ ସେ ମେଡ଼ିକାଲରେ ବି ସେଇ ଗୀତ। ମୁଁ ତ ଶୁଣି ଶୁଣି ଭାଇ ମୋ ମୁଣ୍ଡ ପୁରା ବଥା ହେଇଗଲାଣି। ସେଠି ବି ଏଲୁନୁ ଏଇଆ କରୁଛି। ତାପରେ ଆମେ ବସିଥିଲୁ ସେଠି, ଖାଇବା ଅର୍ଡ଼ର ଦେଇଥିଲୁ। ଭାରି ବୋରିଂ ଲାଗୁଥିଲା, କେତେବେଳେ ଖାଇବା ଆସିବ ଆଉ ଖାଇଦେଇକି ଆମେ ଘରକୁ ପଳେଇ ଆସିବୁ, ରେଷ୍ଟ କରିବୁ। ଯେହେତୁ ମୁଁ ଗାଡ଼ିରେ ବସିଲେ ମୁଁ ନାହିଁ, ମୋ ଭାଇଙ୍କୁ ବାନ୍ତି ହୁଏ, ତ ସେଥିପାଇଁ ଭାରି ବୋରିଂ ଲାଗୁଥିଲା ଆମ ଦୁଇ ଜଣଙ୍କୁ। ତା ଭିତରେ ଖାଇବା ବି ପଳେଇ ଆସିଥିଲା। ଆଉ ତ ଭେଜ୍ ଖାଇବା ଟିକେ ମୁଁ ବେଶୀ ଖାଇପାରେନି। ସେମିତି ନାହିଁ ଯେ ମୁଁ ନନଭେଜ୍ ବି ବେଶୀ ଖାଏ, ଅଳ୍ପ ବହୁତ ଖାଇସାରିଲା ପରେ ଗୋଟେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ। ତାପରେ ପିଇଲୁ, ଟିକେ ରିଲାକ୍ସ ଲାଗିଲା। ତାପରେ ଶେଷରେ ଆଣିଥିଲୁ ଆଇସ୍କ୍ରିମ୍, ଗାଡ଼ିରେ ବସିକି ଖାଇଲୁ, ଏନ୍ଜୟ କଲୁ। ବାଟରେ ମିଳୁଥିଲା, ସେଠି ମିଳୁନଥିଲା, ବିକ୍ରି ହେଉଥିଲା ଜାମୁକୋଳି ଆଉ ପିଜୁଳି। ଭାଇ ଯାଇକି ନେଇକି ଆସିଲା ବହୁତ ସାରା, ପୁରା ଫ୍ରେଶ୍ ଫ୍ରେଶ୍ ଜାମୁକୋଳି ଆଉ ମିଠା ମିଠା କୋଳି। ସିରିୟସଲି ବହୁତ ହି ଭଲ ଲାଗୁଥିଲା ସେ ଜାମୁକୋଳି ଆଉ ପିଜୁଳି ଆଣିଥିଲୁ ବାଟରେ, ପୁରା ବହୁତ ବଡ଼ ବଡ଼ ପିଜୁଳି। ତା ଭିତରେ ଏଲୁ ଏଠି ଗାଡ଼ିରେ ବି ଜମା ଥୟ ହେଉନଥିଲା। ଭାଇ ଯାଇକି ନେଇ ଆସିଥିଲା ଏଠି ଜାମୁକୋଳି ଆଉ ପିଜୁଳି। ତାପରେ ଆମେ ରିଟର୍ଣ୍ଣ କରିଥିଲୁ ଘରକୁ। ଆଉ ଏଲୁ ଏଠି କହୁଛି ଗୋଟେ ରୋଜର୍ ନେବ ବୋଲି। ତାପରେ ରିଟର୍ଣ୍ଣ ଟାଇମ୍ରେ ଏତେ ଜୋରସେ ବର୍ଷା ହେଉଥିଲା ଯେ ଏତେ ଜୋରସେ ବର୍ଷା କେଉଁଠି ଥିଲା, ପୁରା ହଠାତ୍ ହେଲା। ଆଉ ରାସ୍ତା ବି କିଛି ଠିକ୍ସେ ଦେଖା ହେଉନଥିଲା। ଯାହା ବି ହଉ, ଏସି ଲଗେଇକି ଆସିଲୁ। ତାପରେ ବାଟରେ ଯେଉଁ ଆମେ ପିଜୁଳି ଆଣିଥିଲୁ, ତାଙ୍କର ଏଠି ଧୋଇକି ଖାଇବାରେ ଲାଗିଲେ। ତାପରେ ତାଙ୍କୁ ଦେଖିକି ମୋର ବି ଟିକେ କ୍ରେଭିଂ ବଢ଼ିଗଲା। ମୁଁ ବି ଭାବିଲି ମୁଁ ବି ଖାଇବି। ତାପରେ ମୁଁ ନେକ୍ସଟ ମୁଁ ଯେଉଁ ପିଜୁଳିଟା ଧରିଥିଲି, ସେ ଏତେ ପାଚି ଯାଇଥିଲା ଯେ ମୁଁ ଧରୁ ଧରୁ ସେ ପୁରା ପଞ୍ଚାବୃତ ହେଇଗଲା। ଯାହା ବି ହଉ, ପୁଅର ଯେଉଁ ଟାକିଆଟା ଯାଇଥିଲା ଖାଇବା ପାଇଁ, ସେଥିରେ ବସିକି ମୁଁ ଗାଡ଼ିରେ ପୁରା ଘରେ ଯେମିତି ଖାଉଛି ସେମିତି ହିଁ ଖାଉଥିଲି। ଆପଣମାନେ ଦେଖିପାରୁଥିବେ, ଉପରେ ସେ ବାହାରେ ଏତେ ସାରା ବର୍ଷା ହେଉଛି। ତ ବର୍ଷାକୁ ଏନ୍ଜୟ କରି କରି ପିଜୁଳି ଖାଇକି ଆସିଲୁ। ସେତେବେଳକୁ ମୁଣ୍ଡ ବ୍ୟଥା ସବୁ କିଛି ଷ୍ଟାର୍ଟ ହେଇଗଲାଣି। ଭାବୁଥିଲି କେମିତି ଘରେ ଯାଇକି ପହଞ୍ଚିବି ଆଉ ଯାଇକି ଟିକେ ଶୋଇପଡ଼ିବି। ସେ ଯାହା ବି ହଉ, ରାସ୍ତାରେ ପିଜୁଳି ଖାଇଲୁ, କେତେ ସାରା ଜିନିଷ ଖାଇସାରିଲା ପରେ ଏମିତି ମଜାମସ୍ତି କରି ବାଟ ବି ସରିଯାଉଥିଲା ଆଉ ଘର ବି ଆସିଯାଉଥିଲା। ତ ଇଏ ତ ଥିଲା ଆଜି ଦିନର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ବଢ଼ିବାର ଇଚ୍ଛା ପ୍ରକାଶ କରାଇବ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।